ପରିବାରର ମେରୁଦଣ୍ଡ କହିଲେ ସାଗର ଭାଇ। ହସ ଖୁସିରେ କାଟୁଥିଲେ ଜୀବନ। କିନ୍ତୁ ଏମିତି ଏକ କଳା ବାଦଲ ଘୋଟି ଆସିବ ସାଗର ଭାଇଙ୍କ ଜୀବନରେ, ସେ କେବେ ବି ଭାବିନଥିଲେ। ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ଗ୍ରାମର ସାଗର ମଲ୍ଲିକ ଆଜକୁ କିଛିଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଅର୍ଥ ସାଜିଛି ବାଧକ। ପିଲାଟି ଦିନରୁ ବାପାଙ୍କୁ ହରାଇଛନ୍ତି। ପରିବାର କହିଲେ ବିଧବା ମା, ସ୍ତ୍ରୀ ଓ ତିନି ଛୁଆଙ୍କୁ ନେଇ ତାଙ୍କର ସଂସାର। ସାଗର ଗାଁରେ ଇଲେକ୍ଟ୍ରିକ୍ କାମ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରତିଦିନ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପରିବାରର କଷ୍ଟସାଧ୍ୟ ହୋଇଥାଏ। ପୁଅର ବ୍ୟୟବହୁଳ ଚିକିତ୍ସା ପାଇଁ ବିଧବା ମା ବାର ଦୁଆର ପାଇଁ ଅର୍ଥ ପାଇଁ ହାତ ପତାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ସାଗରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଉଛି। ଯଦି କୌଣସି ହୃଦୟବାନ ବ୍ୟକ୍ତି ସାଗର ଭାଇଙ୍କୁ ସାହାଯ୍ୟ କରିବା ପାଇଁ
ମୋ ନାଁ ସମୀର ଜେନା। ଆମ ରାହାସୋଇ ପଞ୍ଚାୟତର ମୁଁ ଜଣେ ବାସିନ୍ଦା। ସାଗର ଭାଇ ଯିଏ ଆମ ରାହାସୋଇ ଗ୍ରାମ ପଞ୍ଚାୟତର ଜଣେ ଖଟିଖିଆ ଶ୍ରମିକ ଭାବରେ ସେ କାମ କରନ୍ତି, ଇଲେକ୍ଟ୍ରିକ୍ କାମ। ତାଙ୍କ ବାପା 14 ବର୍ଷରୁ ଏକ୍ସପାୟାର କରିଯାଇଥିଲେ। ଘରର ମେରୁଦଣ୍ଡ କହିଲେ ସାଗର ଭାଇଙ୍କୁ ବୁଝାଏ। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ, ବିଧବା ମାଆଟିଏ ଘରେ। ତାଙ୍କୁ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲେଣି। ତାଙ୍କ ପାଇଁ ବହୁ ଅର୍ଥ ଖର୍ଚ୍ଚ ହେଉଛି। ସେମାନେ ମାନ୍ୟବର ବିଧାୟିକା ଆମର ଯିଏ ପ୍ରମିଳା ମଲ୍ଲିକ, ବର୍ତ୍ତମାନର ବାଚସ୍ପତି ମହୋଦୟ, ତାଙ୍କ ପାଖକୁ ଯାଇଥିଲେ। ସେ ରିଲିଫ ପାଣ୍ଠିରୁ କିଛି ସହାୟତା ତାଙ୍କୁ କରିଥିଲେ 20,000 ଟଙ୍କା। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ସେତିକି ଅର୍ଥ ତାଙ୍କ ପାଇଁ ତାଙ୍କ ରୋଗର ନିରାକରଣ ସେତିକିରେ ହେଇପାରିବନି। ଯଦି କେହି ସହୃଦୟ ବ୍ୟକ୍ତି ଏ ଭିଡ଼ିଓଟି ଦେଖୁଥାନ୍ତି, ତ ଏ ଆକାଉଣ୍ଟ ନମ୍ବର ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି, NGO ସଂସ୍ଥା, ସମାଜସେବୀ ବନ୍ଧୁମାନେ ଦେଖୁଥାନ୍ତି, ତାହେଲେ ଆପଣ ଏଇ ଆକାଉଣ୍ଟରେ କିଛି ଆପଣ ଅର୍ଥ ଆକାରରେ ସାହାଯ୍ୟ କଲେ ସିଏ ଭଲ ହେଇପାରିବେ, ତାଙ୍କ ପରିବାରଟି ଭଲରେ ଚଳିପାରିବ।
କ'ଣ ହେଇଛି?
ପୁଅର କ୍ୟାନ୍ସର ରୋଗ ହେଇଛି। ମୁଁ ପୁଅକୁ ଭଲ କରିପାରୁନି। ଆପଣ ସରକାର ଯଦି ସାହାଯ୍ୟ କରିବେ, ତାହେଲେ ପୁଅ ଭଲ ହେଇପାରିବ।
ମେଡ଼ିକାଲ ନେଇଥିଲେ, ଡାକ୍ତର କ'ଣ କହିଲେ?
ଡାକ୍ତର ମନା କରିଦେଉଛନ୍ତି, ଫେରେଇ ଦେଉଛନ୍ତି। ବହୁତ ବହୁତ ପଇସା ଯେଉଁଠି ଅଛି ସେଇଠି ପ୍ରାଇଭେଟ୍ ପଠାଉଛନ୍ତି। ମୁଁ ପ୍ରାଇଭେଟ୍ ପଇସା ଆଣିବି କେଉଁଠୁ?
କ'ଣ କେମିତି ପଇସା ଆରେଞ୍ଜ କରି ମେଡ଼ିକାଲ ଯାଉଛନ୍ତି?
ଆରେଞ୍ଜ କରିକି ମୋ ବାପ ଭାଇ, ବୋଉର ବାପ ଘର, ଏମିତି ସବୁ ଭଲ ମନ୍ଦ ବନ୍ଧୁବାନ୍ଧବ 5 10 ଦେଉଛନ୍ତି। ସେଇଆକୁ ଆଡ଼ଜଷ୍ଟ କରିକି ମୁଁ ସେଇଆକୁ ପେଟକୁ ନ ଖାଇ ରଖି ପୁଅ ମେଡ଼ିକାଲ ନେଉଛି। ତଥାପି ମୁଁ ପୁଅକୁ ଭଲ କରିପାରୁନି।
କେତେ ଦିନ ହେଲାଣି ଏମିତି ପୁଅର?
ପୁଅର ଏମିତି 10 ବର୍ଷ ହେଲା। ମୁଁ ଜାଣିପାରିନି। ପୁଅର ରୋଗ ବଢ଼ିଗଲା ଏଇ, ସେ ଆଉ ମୁଁ ପାରୁନାହିଁ। ଆଉ କ'ଣ କରିମୁ? ଆଉ ପାରିବିନି। ଯଦି ଆପଣ ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୋ ପୁଅ ଭଲ ଫେରି ଆସିବ।